ଆପଣ ଏ ଟପ୍ର ସାଇଜ୍ଟା ଦେଖିକି ହିଁ ଜାଣିପାରୁଥିବେ ଯେ ମାନେ ଏଠି କେତେ କ୍ୱାଣ୍ଟିଟିର ମାନେ ମଟନ ପର ଡେରେ ହୁଏ। ଗରମା ଗରମ ମଟନଟା ମାନେ ଫୁଟୁଛି ନା, ତା ବାସ୍ନାଟା ମତେ ଲାଗୁଛି ପୁରା ମୁଣ୍ଡ ଖରାପ। ଯୋଉ ରୋଗନଟା ଜମିନି, ମତେ ଭାଇ ସତ କଥା କହୁଛି, ମାନେ ଡେଇଁ ପଡ଼ିବାକୁ ଇଚ୍ଛା ହଉଛି ମଟନ। ଏଇ ସାଇଜ୍ର ଆପଣଙ୍କୁ 4ରୁ 5 ପିସ୍ ମଟନ ମିଳିବ। ନା କଲରଟା ପୁରା ଆପଣ ଦେଖୁଛନ୍ତି, ପୁରା ରେଡ୍। ମାଲିକ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଚାଲୁ ଆଉ ଗୋଟେ ବ୍ଲଗ୍। ଆଜି ଆମେ ଯାଉଛୁ ପୁରୀ ସାକ୍ଷୀଗୋପାଳର ଗୋଟେ ଭାଇରାଲ ହୋଟେଲ, ଯୋଉଟା ଜୟା ହୋଟେଲ। ଆଉ ଆପଣ ସମସ୍ତେ ଜାଣିଥିବେ ଜୟା ହୋଟେଲର ମଟନଟା କେତେ ମାନେ ଡିଲିସିୟସ୍ ଆଉ କେତେ ଭାଇରାଲ ମାନେ ଆମ ପୁରୀ ଜିଲ୍ଲାରେ, ତ ଆପଣ ସମସ୍ତେ ଜାଣିଥିବେ। ବାସ୍, ଆମେ ସେ ଜାଗାକୁ ଯାଉଛୁ ଆଉ ତା ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ମଉସା, ଜୟା ହୋଟେଲଟା କୋଉଠି? ଆଗକୁ? ଆଜ୍ଞା। ତ ଏବେ ଫାଇନାଲି ଆମେ ଆସି ପହଞ୍ଚିଲୁ ସାକ୍ଷୀଗୋପାଳର one of the best mutton hotel, ଯୋଉଟାକି ହେଉଛି ଜୟା ହୋଟେଲ। ତ ଏଇଟା ରହିଲା ଏ ହୋଟେଲର ଭିତର ଇଣ୍ଟେରିୟର। ମାନେ ଆପଣ ଏଠି ପୁରା ଟେବୁଲ ଉପରେ ପୁରା ଆରାମସେ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି, ପୁରା ବସିକି ପୁରା ଆରାମସେ ଖାଇବେ। ଆଉ ଏଇଟା ରହିଲା ପୁରୀ ସାକ୍ଷୀଗୋପାଳର ମାନେ ଫେମସ୍ ଜୟା ହୋଟେଲର କିଚେନ୍। ଏପଟ ସାଇଡ଼ରେ ସବୁତକ ଆଇଟମ୍ ଚାଲିଛି। ଆଉ ଏପଟେ ଆମର ସ୍ପେଶିଆଲ ଏପଟେ ଭଜା, ଆଉ ଏପଟେ ସ୍ପେଶିଆଲ ଯୋଉଟାକି ମାନେ ଯୋଉଥିପାଇଁ ଏ ହୋଟେଲଟା ଫେମସ୍, ଏଠା ମାନେ ମଟନଟା ହେଉଛି। ତ ଏଇଟା ଯେତେବେଳେ ହେଇଯିବ, ଆମେ ଆପଣଙ୍କୁ ଦେଖିବୁ, ଆପଣ ଦେଖିବେ। ଆଉ ପୁରୀର ଫେମସ୍ ଜୟା ହୋଟେଲର ମାନେ ମଟନ ଏଠି ପୁରା ସ୍ପେଶିଆଲ କୋଉଥିରେ ହୁଏ ନା ଚୁଲିରେ, ଆଉ ପୁଣି କୋଉଥିରେ ନା କାଠରେ। ମାନେ ଭାଇ, କାଠରେ ମାନେ ଯୋଉ ରୋଷେଇଟା ହବ, ତା ଦେହରୁ ଯୋଉ ବାସ୍ନା ଆଉ ତା ଦେହରେ ଯୋଉ ମଟନଟା ମାନେ ସ୍ଲୋ, ପୁରା ଲୋ ଫ୍ଲେମ୍ରେ ଯୋଉ କୁକ୍ ହବ ନା, ତା ମାନେ ଫ୍ଲେଭରଟା ପୁରା ଅଲଗା ଲେଭେଲର। ଓ ମାନେ ଆପଣ ଏ ଟପ୍ର ସାଇଜ୍ଟା ଦେଖିକି ହିଁ ଜାଣିପାରୁଥିବେ ଯେ ମାନେ ଏଠି କେତେ କ୍ୱାଣ୍ଟିଟିର ମାନେ ମଟନ ପର ଡେରେ ହୁଏ। ଆଜି ଭାଇ କେତେ କୁଇଣ୍ଟାଲ ମଟନ ହେଇଛି ଆଜି? କିଲୋ? ମାନେ ଭାଇ, ଯୋଉ ଗରମା ଗରମ ମଟନଟା ମାନେ ଫୁଟୁଛି ନା, ତା ବାସ୍ନାଟା ମତେ ଲାଗୁଛି ପୁରା ମୁଣ୍ଡ ଖରାପ। ଆପଣ ନିଜେ ଏ ଜାଗାକୁ ଥରେ ଆସିକି ତାଙ୍କ କିଚେନରେ ପସନ୍ଦ ଆଉ ଏଠି ଯୋଉ ମଟନଟା ମେକିଂ ହଉଛି ସେଟା ଦେଖନ୍ତୁ। ଆକ୍ଚୁଆଲି ଆପଣ ନିଜେ ଜାଣିପାରିବେ ନାହିଁ ଏ ଜାଗାର ମଟନଟା ସେତିକି ଫେମସ୍ ନା ନାହିଁ। ମଟନଟା ଭାଇ କେତେ ସମୟ ଭିତରେ ପୁରା ରେଡି ହେଇଯିବ? ଆଉ କେତେ ସମୟ ଲାଗିବ? ଭାଇ, ଏତକ ମଟନ ମାନେ କେତେ ସମୟ ଭିତରେ ଶେଷ ହେଇଯାଉଛି? ସେମିତି ନାହିଁ, ତଥାପି ତାହେଲେ 3ଟା 4ଟା ଭିତରେ ଶେଷ ହେଇଯାଉଥିବ।
ମୁନା ବାବୁ, ଓ ମୁନା ବାବୁ, ତମେ ଡାକିଲା ଆଉ ଶୁଣୁନ।
ମାନେ ସତ କଥା, ପୁରା ପରଫେକ୍ଟଲି ମଟନ କରିବାକୁ ହେଲେ ମାନେ ଭାଇ ଏଠି ମୁଁ ଦେଖିଲି 2-3 ଥର ଆସି ଚେକ୍ କରୁନ୍ତି, ମାନେ ମଟନଟା ପରଫେକ୍ଟଲି ହେଉଛି ନା ନାହିଁ। ଆଉ ମଟନ ଗୋଟେ ଜିନିଷ, ଆକୁ ଖାଲି ଏମିତି ମାନେ ନିଆଁ ଉପରେ ରଖିକି ଛାଡ଼ିଦେଲେ ହବନି, ତା ପୁରା ପରଫେକ୍ଟଲି ଦେଖିବାକୁ ମଧ୍ୟ ପଡ଼ିବ। ଆଉ ଏଠି ଭାଇ ଚେକ୍ କରୁନ୍ତି ମାନେ ମଟନଟା ମାନେ ହେଲେ ହିଁ ନା ନାହିଁ। ଭାଇ, ଆଉ କେତେ ସମୟ ଲାଗିବ? ଏବେ ଫାଇନାଲି ଆମର ଜୟା ହୋଟେଲର ଫେମସ୍ ମଟନଟା ପୁରା ପରଫେକ୍ଟଲି ରେଡି ହେଇଗଲା। ଆଉ ବାସ୍, ଏବେ ଖାଲି ମାନେ ଲୋକ ପୁରା ଲାଇନ୍ ଲାଗିବେ ଆଉ ତାପରେ ସବୁ ଭାଇ ପରସିକି ଦେବେ, ବାସ୍। ଆଉ ଖାଇବାର ଡେରି, ଆମେ ଖାଲି ୱେଟ୍ କରୁଛୁ ଭାଇ, ଏ ମଟନଟା କେତେବେଳେ ଆମ ପ୍ଲେଟ୍ରେ ଆସିବ ଆଉ ଖାଇବୁ ତାକୁ। ମାନେ ମଟନର କଲରଟା ଆପଣ ଦେଖନ୍ତୁ, ଆଉ ସେପଟ ସାଇଡ଼୍ରେ ଯୋଉ ରୋଗନଟା ଜମିନି, ମତେ ଭାଇ ସତ କଥା କହୁଛି, ମାନେ ଡେଇଁ ପଡ଼ିବାକୁ ଇଚ୍ଛା ହଉଛି ମଟନ ମାନେ ଇଏଟାକୁ। ଏଠି ଭାଇନା, ଏଇଟା କ'ଣ ପାଇଁ ମସଲା ତିଆରି ହେଉଛି? ପନିର ପାଇଁ। ଭାଇନା, ଗୋଟେ ମିଲରେ କେତେ ପିସ୍ ପନିର ରହୁଛି? 4ରୁ 5 ପିସ୍ ପନିର। ଆଉ କେତେ ସମୟ ଲାଗିବ ଏ ତରକାରୀଟା ହେବା ପାଇଁ? 15 ମିନିଟ୍ ଫୁଟିଗଲେ ହେଇଯିବ। ଆଉ ଏପଟେ ମାନେ ଏତକ ଯୋଉ ପିଆଜ ଭଜା ହେଉଛି, ଆପଣମାନେ ଭାବୁଥିବେ ମାନେ ତରକାରୀ ପତ୍ର ପାଇଁ, କିନ୍ତୁ ଏଇଟା ତରକାରୀ ପତ୍ର ପାଇଁ ନୁହଁ। ଆଉ ଏଠି ଆଳୁ ଭର୍ତ୍ତା ପାଇଁ। ଆଉ ଏଇ ସାଇଜ୍ରୁ ହିଁ ଆପଣ ଦେଖିପାରୁଥିବେ ମାନେ କେତେ କ୍ୱାଣ୍ଟିଟିର ଆଳୁ ଭର୍ତ୍ତା ଏଠି ପର ଡେରେ ସେଲ୍ ହୁଏ। ଆଉ ଏପଟେ ରହିଲା, ଏଇଟା ହେଉଛି ଜୟା ହୋଟେଲର ମାନେ ଚିକେନ। ଖାଲି ମଟନ ପାଇଁ ବି ଫେମସ୍ ନୁହେଁ, ଆଙ୍କର ଏଠି ଭଲ ଚିକେନ ମଧ୍ୟ ମିଳେ। ମାନେ ସତ କଥା, ବାସ୍ନାଟା ନା ମାନେ ପୁରା ବହୁତ ହି ବୋବାଲ ବାସ୍ନା। ଆଉ ଭାଇ, ଏଠି ଆପଣଙ୍କୁ ଗୋଟେ ଚିକେନ ମିଳିଲେ କେତେ ପିସ୍ ଚିକେନ ମିଳିବ?
4ରୁ 5 ପିସ୍ ରହିବ।
4ରୁ 5 ପିସ୍। ଆଉ ଝୋଳ ଆଳୁ ଅନଲିମିଟେଡ଼?
ଆଳୁ ଆମର ପଡ଼େନି।
ଆଳୁ ପଡ଼େନି, ଖାଲି ଝୋଳ। ଆଉ ଏପଟେ ହାତ ଫାତ ଧୋଇବାକୁ ଏଠି ତ ରହିଲା ହ୍ୟାଣ୍ଡ ୱାଶ୍। ଭାଇ, ଆପଣଙ୍କ ହୋଟେଲରେ ସବୁ କ'ଣ କ'ଣ ଆଇଟମ୍ ମିଳୁଛି?
ମଟନ୍, ଚିକେନ୍।
ଗୋଟେ ମିନିଟ୍ ଟିକେ ଦେଖେଇ ଦିଅନ୍ତୁ।
ଏଟା ହେଲା ଅରୁଆ।
ଅରୁଆ ଭାତ। ଏଇଟା ମାନେ ମଟନ୍ ବି ମିଳିବ?
ହଁ।
ଯିଏ ଚାହିଁବ ଅରୁଆ ଖାଇପାରିବ, ଯିଏ ଯାହା ମାଗିବ।
ଅରୁଆ ଯିଏ ଉଷୁନା ଖାଇବ।
ଉଷୁନା।
ଏଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ଭଜା, ଡାଲି, ଏଟା ଆଳୁ କୋବି ସାଦାଟା।
ଏଟା ଆଳୁ କୋବି ସାଧା।
ପନିରଟା ଓହ୍ଲିଆ ହେଇନି। ଆଉ ଚିକେନ୍।
ଏଟା ଚିକେନ୍।
ଆଉ ଗୋଟେ ହେଲା ଏଠି ଚିକେନ୍ କଷା।
ଚିକେନ୍ ଅଲଗା, ଚିକେନ୍ କଷା ବି ଅଲଗା।
ହଁ, ମଟନଟା ତ ଓହ୍ଲିଆ ହେଉଛି।
ମଟନଟା ଓହ୍ଲିଆ ହେଉଛି। ଆଉ ଏଇଟା ରହିଲା ପନିର।
ପନିରଟା ଆଉ।
ମାନେ ମଟନ ତରକାରୀର କଲରଟା ଆପଣ ଦେଖିବେ, ମାନେ ସେଇଥିରେ ହିଁ ଆପଣଙ୍କୁ ଲୋଭ ଲାଗିଯିବ। ଆଉ ଧୀରେ ଧୀରେ ଏଠିକି ସବୁ ଲୋକ ଆସିବା ଷ୍ଟାର୍ଟ କଲେ। ମାନେ ଆଉ କିଛି ସମୟ ପରେ ଆପଣ ଦେଖିବେ ଏଠି ପିପୁଡ଼ି ଗଳିବାକୁ ବି ବାଟ ନଥିବ। ମାନେ ଆପଣ ଯେତେବେଳେ ଏଇ ଜାଗାକୁ ଖାଇବାକୁ ଆସିବେ, ଆପଣ ମିନିମମ୍ଟା 15ରୁ 20 ମିନିଟ୍ ଅପେକ୍ଷା ହିଁ ଖାଲି କରିବାକୁ ପଡ଼ିବ। ଭାଇ ଆମର ଏଠି ମଟନ ପରସୁଛନ୍ତି ଗୋଟି ଗୋଟି କରି, ମାନେ ଯେତକ ସବୁ ତାଟିଆ ରହିଲେ ସବୁ ଏବେ ମଟନ କେବଳ ଫୁଲ୍ ହେବ।
ଗୋଟେ ମିଲେ ଗୋଟେ ଏକ୍ସଟ୍ରା ମଟନ ଗୋଟେ ଦେଇଦେଲୁ ବୁଝ। କାଳି ବିରିୟାନୀ ନାହାନ୍ତି। ସବୁ ମିଶିକି ହବ, ମାଂସ କୋଡ଼େ ମାଛି ଗରମରେ।
ଆମର ଗୋଟେ ମଟନ ଆଉ ଗୋଟେ ଚିକେନ୍। ଆଉ ଏଠି ଆପଣଙ୍କୁ ମଟନ ମିଲ୍ ଖାଏ, ମଟନ ଚିକେନ୍ ବି ଯାହା ମିଲ୍ ଖାଆନ୍ତୁ, ଆପଣଙ୍କୁ ଫାଷ୍ଟ ଗୋଟେ ବିଲ୍ କାଟିବାକୁ ପଡ଼ିବ। ତାପରେ ଦେନ୍ ଆପଣ ଟେବୁଲ୍ ଉପରେ ବସି ବିଲ୍ଟା ଦେବେ, ତାପରେ ଆପଣଙ୍କୁ ମିଳିଯିବ ଆପଣଙ୍କର ମିଲ୍ଟା। ଏବେ ଆସିଗଲା ଆମର ଦୁଇଟା ମିଲ୍, ଗୋଟେ ମଟନ ଆଉ ଗୋଟେ ଚିକେନ୍। ଆଜ୍ଞା, ଠିକ୍ ଅଛି। ଆଉ ଆମକୁ ଏଠି ମଟନ ମିଲ୍ରେ କ'ଣ କ'ଣ ମିଳିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ରହିଲା ଆମର ଅରୁଆ ଭାତ, ଏପଟେ ରହିଲା ମଟନ ତରକାରୀ, ଆଉ ଏପଟେ ରହିଲା ଆମର ଭର୍ତ୍ତାଟା, ଆଉ ଏପଟେ ପିଆଜ ଆଉ ଲେମ୍ବୁ। ଆଉ ଏପଟେ ଚିକେନ୍ ମିଲ୍ରେ ଆମକୁ ଚାନ୍ଦୁ ନେଇକି ମିଳିଛି ଚିକେନ୍ ମିଲ୍, ସେ ଖାଉଛି, ସେ କାହିଁକିନା ମଟନ ଖାଇନି ଯେହେତୁ, ତ ତାକୁ ମିଳିଛି ଏଠି ଚିକେନ୍, ଭଜା ଆଉ ଲେମ୍ବୁ ଆଉ ପିଆଜ, ଆଉ ଏପଟେ ରହିଲା ଆଳୁ ଭର୍ତ୍ତା। ତ ଏବେ ଦେଖିବା ଟେଷ୍ଟଟା ଆକ୍ଚୁଆଲି କେମିତି। ଆଉ ଏଇଟା ରହିଲା ମୋ ହାତରେ, ମାନେ ଗରମ ହେଇଛି ପୁରା। ଆଉ ଏଇଟା ରହିଲା ସାକ୍ଷୀ ଗୋପାଳର ଫେମସ୍ ମାନେ ମଟନ୍, ଯେଉଁଟା ପାଇଁ ପୁରା ପୁରୀର ସାକ୍ଷୀ ଗୋପାଳ ଟୋଟାଲି ଅଲ୍ ଓଭର ମାନେ ଓଡ଼ିଶାରେ ଆମର ପୁରା ପପୁଲାର। ଆଉ ଏଇଟା ରହିଲା ଆମ ସାକ୍ଷୀ ଗୋପାଳର ଫେମସ୍ ମଟନ୍। ଆଉ ଏପଟେ ମୋତେ ମିଳିଛି ଏଥିରେ ଅରୁଆ ଭାତ ଆଉ ଆଳୁ ଭର୍ତ୍ତା ଆଉ ମଟନ୍। ଦେଖିବା ଟେଷ୍ଟଟା ଆକ୍ଚୁଆଲି କେମିତି ଲାଗୁଛି। ଫାଷ୍ଟ କିଛି ଝୋଳ। ବହୁତ ଜୋରେ ମାନେ ଗରମ ତ ହେଇଛି, କିନ୍ତୁ ଟେଷ୍ଟଟା ପୁରା ଏ କ୍ଲାସ୍। ଆଉ ଚାନ୍ଦୁନି ଆମର ଖାଉଛି ଚିକେନ୍। କେମିତି ଲାଗୁଛି ଖାଇଲୁ? କେମିତି ଲାଗୁଛି? ସୁପର। ମାନେ ଆପଣଙ୍କୁ ଗୋଟେ ମିଲ୍, ଗୋଟେ ମଟନ୍ ମିଲ୍ରେ ଆପଣଙ୍କୁ ଏଇ ସାଇଜ୍ର ଦେଖୁଛନ୍ତି, ପୁରା ରେଡ଼୍, ମାନେ ପୁରା ପିସ୍ ସାରା ପୁରା ରେଡ଼୍, ପୁରା ଏଇ ସାଇଜ୍ର ଆପଣଙ୍କୁ 4ରୁ 5 ପିସ୍ ମଟନ୍ ମିଳିବ, ଆଉ ତା ସହିତ ଭାତ ଆଉ ଆଳୁ ଭର୍ତ୍ତା। ମାନେ ଭାଇ, ଏ ଝୋଳର କଲର୍ଟା ମାନେ ଦେଖ, ମାନେ କଲର୍ଟା ପୁରା ଆପଣ ଦେଖୁଛନ୍ତି ପୁରା ରେଡ଼୍, ଆଉ ପିସ୍ର ସାଇଜ୍ ମାନେ ପୁରା ବଡ଼ ବଡ଼ ସାଇଜ୍ର ଆପଣଙ୍କୁ 4ରୁ 5 ପିସ୍ ମଟନ୍ ମିଳିବ। ଆଉ ଝୋଳ ଆପଣ ନେକ୍ସଟ ଟାଇମ୍ ଯେତେ ଖାଇପାରିବେ। ଇଏ ରହିଲା ଭାତ। ମଟନଟା ଆକ୍ଚୁଆଲି ମାନେ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ପିସ୍ ନା ବହୁତ ପୁରା ସଫ୍ଟ। ମାନେ ମଟନର ପିସ୍ ଦେଖନ୍ତୁ ପୁରା କେତେ ସଫ୍ଟ ମାନେ ହେଇଛି, ମାନେ ପୁରା ଏମିତି ପୁରା ଆପଣ ହାତରେ ଇଏ କରିଦେବେ, ଦେଖନ୍ତୁ ପୁରା ଛିଡ଼ି ଯାଉଛି।
ପିସ୍ର ସାଇଜ୍ ବହୁତ ବଡ଼ ଅଛି, ମାନେ 160 ଟଙ୍କା ଲେଖାଏଁ ଗୋଟେ ମଟନ୍ ମିଲ୍। ଆଉ ଆପଣ ଯେତେ ଝୋଳ ଅନଲିମିଟେଡ଼, ମାନେ ଯେତେ ଆପଣ ଝୋଳ ଖାଇପାରିବେ। ଝୋଳଟା ଆପଣ ଦେଖନ୍ତୁ, ଝୋଳର କଲର୍ଟା, ଝୋଳର ଥିକନେସ୍ ପୁରା ବୋବାଲ। ଆଉ ପିସ୍ର ସାଇଜ୍ ସବୁ ଆପଣ ଦେଖନ୍ତୁ, ମାନେ ପୁରା ବହୁତ ହି ସଫ୍ଟ। ଆଉ ଗୋଟେ ଝୋଳର କଲର୍ଟା ତ ଦେଖିଲେ ଭାଇ ପେଟ ପୁରିଯିବ ଏଥିରେ, ଯେତେ ଝୋଳ ଆପଣ ଖାଇପାରିବେ। ଆଉ ଆମେ ତ ସେ ଜାଗାର ମଟନଟା ଏବେ ଖାଇଲୁ, ମଟନ ଖାଇଲୁ ଆଉ ଚାନ୍ଦୁ ନାଇଁ ଚିକେନ୍ ଖାଇଲା। ଆକ୍ଚୁଆଲି ସତ କହିବାକୁ ଗଲେ ସେ ଜାଗାର ମଟନଟା ନା ବହୁତ ହି ଫ୍ଲେଭରଫୁଲ୍। ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ହୋଟେଲ ମାନଙ୍କରେ ବି ଏବେ ଭଳିଆ ମଟନ ହେଉଥିବ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ ସେଟ୍ କରିକି ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିବ। ତ ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଟାଟା।